ଓଡିଶା କୃଷି ସେବା ସଂଘ ତରଫରୁ ବରଗଡ଼ ଚାଷୀ ଅଫିସଠାନି ଆଗନୁ ତୟ ହେଇଥିବାର ଅନୁସାରେ 31 ତାରିଖ ତକ୍ ଦାବି ପୂରା ନି ହେବାର୍ ଲାଗି ସାମୂହିକ ଛୁଟିରେ ଅଛନ୍। ତାକର ଦାବି ହେଲା କେଡର ନୂଆଟି ବନାବାର, ଦରମା ବଢ଼ା ହଉ ଆଦି ଦାବି ରହିଛି। ସେମାନେ କୃଷି ମନ୍ତ୍ରୀ, ସଚିବ ଆଦିଙ୍କୁ ଭେଟିକରି ଆଲୋଚନା କରିଥିଲେ, ହେଲେ ତାକର କଥା ନି ଶୁନବାର୍ ଲାଗି ଧାରଣା ଥି ବସିଛନ୍।
ମୁଁ ଶୁଭଶ୍ରୀ ସୌମ୍ୟା ବିଭାଗ, ADS oil chemist, Bargarh. ଆଉ ଆକ୍ଚୁଆଲି ଆମେ 18 ତାରିଖ, 18/8ରେ ଆମେ ଆମର କ୍ୟାଡରର ପୁନର୍ଗଠନ ଲାଗି ଆମେ କଲେକ୍ଟର ଅଫିସରେ ମେମୋରାଣ୍ଡମ୍ ଦେଇଥିଲୁ କି ଆମର ଯଦି ଯେଉଁଟା ଦାବି ଅଛି ସେଟା ପୂରଣ ନହେଲେ ଆମେ 31 ତାରିଖ ସୁଦ୍ଧା ମାନେ ସମୂହ ଛୁଟିରେ ଯିବୁ ବୋଲି, ଯେଉଁଟାକି ଆମର ଯେଉଁ ପଦକ୍ଷେପକୁ ମାନେ ଆମେ ଆଗକୁ ନେଉଛୁ, କାହିଁକିନା ଆମର ଯେଉଁଟା ଦାବି ଥିଲା ସେ ଜିନିଷକୁ ଆମେ ଦେଖୁନୁ କି ସେଟା ମାନେ ପୂରଣ ହେଉଛି। ସେଇଥିପାଇଁ ଆମର ଯେଉଁ କ୍ୟାଡର ପୁନର୍ଗଠନ ହେବ ବୋଲି ଆମେ ଆଶା ରଖିଛୁ, ସେଇଥିପାଇଁ ଆମର ଦାବି ଅଛି। ତ ସେଇ ଜିନିଷକୁ ଆମେ ସରକାରଙ୍କୁ ଜଣାଇବା ପାଇଁ 31 ତାରିଖ ସୁଦ୍ଧା ସମସ୍ତେ ସମୂହ ଛୁଟିରେ ମାନେ ଦେଇଛୁ ସମୂହ ଛୁଟି।
ସାର୍, ପରିଚୟ ଦେବେ ଆଉ କହିବେ।
ମୋର ନାଁ ବୀରେନ କୁମାର ଛୁରିଆ। ମୁଁ କୃଷି ଜିଲ୍ଲା ଅଧିକାରୀ ଭଟଲିରେ କାର୍ଯ୍ୟରତ ଅଛି। ଆଜି ଆମର କୃଷି ସେବା ସଂଘର ସମସ୍ତ କର୍ମକର୍ତ୍ତା, ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ୍ ବଡ଼ି ଯେଉଁ ଅଛି ଆମର ଓସାର, ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଆମେ ସମସ୍ତେ ଛୁଟିରେ ଅଛୁ। ଆମର କ୍ୟାଡର ପୁନର୍ଗଠନ ଏବଂ ବେତନ ହାରରେ ଯେଉଁ ଅସଙ୍ଗତି ଅଛି, ତା ପ୍ରତି ସରକାରଙ୍କର ଉଦାସୀନ ମନୋଭାବ ତଥା ଅହେତୁକ ବିଳମ୍ବର ପ୍ରତିବାଦରେ ଆମେ ଗଣତାନ୍ତ୍ରିକ ଉପାୟରେ ଆଜି ଆମର ପ୍ରତିବାଦ ଜଣାଉଛୁ ଏବଂ ସମସ୍ତେ ସାମୂହିକ ଛୁଟିରେ ନେବାର ନିଷ୍ପତ୍ତି ନେଇଛୁ। ଆମର ଯେଉଁ ଦାବି, ଏଇଟା କିଛି ନୂଆ ନୁହଁ। ବହୁତ ଦିନ ହେଲା ଏଇଟା ଆମେ ବିଭିନ୍ନ ସ୍ତରରେ ଆଲୋଚନା ହେଇଛି ଆମର, ଯେମିତି ମାନ୍ୟବର କୃଷି ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ତଥା ବିଭାଗୀୟ ସଚିବଙ୍କ ସାଙ୍ଗରେ ଆଲୋଚନା ହେଇକି ଆମର ପ୍ରସ୍ତାବକୁ ଜାତୀୟ ସ୍ତରରେ ଯେଉଁ ସଂସ୍ଥା ଅଛି ମ୍ୟାନେଜ୍ ହାଇଦ୍ରାବାଦ, ତାଙ୍କ ଦ୍ୱାରା ବି ଅନୁମୋଦିତ ହେଇଛି ଏବଂ ତଥାପି ତା ଉପରେ କୌଣସି ସକାରାତ୍ମକ ପଦକ୍ଷେପ ସରକାରଙ୍କ ପକ୍ଷରୁ ନ ହେବାରୁ ତାର ପ୍ରତିବାଦରେ ଆମେ ସମସ୍ତେ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛୁ ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ୍ ବଡ଼ିଙ୍କ ନିଷ୍ପତ୍ତି କ୍ରମେ।